ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦୀପାବଳି ଉପରେ 10 ଲାଇନ୍ ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଭାରତରେ ପାଳନ କରାଯାଉଥିବା ପର୍ବପର୍ବାଣୀ ମଧ୍ୟରୁ ଆଲୋକର ପର୍ବ ଦୀପାବଳି ଅନ୍ୟତମ। ଏହି ପର୍ବର ଅନ୍ୟ ନାମ ଦିୱାଲି ବା କାଳୀପୂଜା ମଧ୍ୟ। ଏହା ହିନ୍ଦୁ ସମାଜର ଏକ ବିଶିଷ୍ଟ ପର୍ବ ଭାବେ ବିବେଚିତ ହୋଇ ଆସୁଛି। ଏହି ପର୍ବରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ପୌରାଣିକ ମତ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ନିଧନ କରି ଅଯୋଧ୍ୟାକୁ ଫେରିଥିଲେ। ଅନ୍ୟ ଏକ ମତ ଅନୁସାରେ ଏହି ଦିନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି 1600 କନ୍ୟାଙ୍କୁ ମୁକ୍ତ କରିଥିଲେ। ଦୀପାବଳିର ଅନ୍ୟ ଏକ ଆକର୍ଷଣ ହେଉଛି ଲକ୍ଷ୍ମୀ ପୂଜା। ଦୀପାବଳିରେ ପ୍ରତ୍ୟେକ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆତସବାଜି ଫୁଟାଯାଏ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଏ ଓ କାଉଁରିଆ କାଠି ଜଳାଯାଏ। ଦୀପାବଳି ରାତ୍ରିରେ ବିଭିନ୍ନ ଦେବ ମନ୍ଦିର ଓ ଘରଦ୍ୱାର ବିଦ୍ୟୁତ ଆଲୋକମାଳାରେ ସଜ୍ଜିତ ହୋଇଥାଏ। ଦୀପାବଳିରେ ବିଭିନ୍ନ ପ୍ରକାରର ପିଠା ମିଠା ତିଆରି ହୁଏ। ବନ୍ଧୁବାନ୍ଧବ ଓ ସାଙ୍ଗସାଥି ମେଳରେ ଦୀପାବଳି ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।